ମଣିଷ ବାସ କରୁଥିବା ଘରେ ବି ରହିପାରନ୍ତି ମାଛ। ଆଜ୍ଞା, ଆଶ୍ଚର୍ଯ୍ୟ ଲାଗିଲେ ବି କଥାଟା ସତ। ଥରେ ଦେଖନ୍ତୁ ଏ ଦୃଶ୍ୟ, ଆପଣଙ୍କୁ କ'ଣ ଲାଗୁଛି? ଆପଣ ଦେଖୁଥିବେ, ଚିତ୍ରଟି ଦେଖିଲେ ଲାଗୁଛି ଯେପରି ଏ ଘରେ ମାଛ ଚାଷ କରାଯାଉଛି, କିନ୍ତୁ ଏହା ସମ୍ପୂର୍ଣ୍ଣ ଓଲଟା। ଆପଣ ଦେଖୁଥିବା ପାଣି ଓ ମାଛ, ଏମାନେ ନା କରୁଛନ୍ତି ଚାଷ ନା ରଖିଛନ୍ତି ଖୁସିରେ। ଏହା ପ୍ରକୃତିର ଦାନ। କଥାଟା ଅଡ଼ୁଆ ଲାଗିଲେ ବି ସତ। ନିକଟରେ କିଛି ଦିନ ତଳେ ଆସିଥିଲା ବନ୍ୟା ପାଣି ଓ ବନ୍ୟା ପାଣିରେ ଭାସି ଆସିଥିବା ମାଛ। କିଛି ଦିନ ତଳେ ବିହାରରେ ଆସିଥିବା ବନ୍ୟାରେ ଏକ ଘରେ ପାଣି ପଶିବା ସହ ବହୁତ ମାଛ ମଧ୍ୟ ପଶି ଆସିଥିଲେ। ବନ୍ୟା ପାଣିରେ କିଛି ଦିନ ପରେ ଘର ମାଲିକ ଘର ଖୋଲି ଭିତରକୁ ପଶିଲା ପରେ ଦେଖିଥିଲେ ଏପରି ଦୃଶ୍ୟ। Bureau report, Kalinga news Odisha.